ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଆମେ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁର ଦ୍ୱିତୀୟ ଭାଗକୁ ଦେଖିବା। ଯଦି ତୁମମାନେ ପ୍ରଥମ ଭାଗ ଦେଖିନ, ତାହେଲେ ମୁଁ ଅନୁରୋଧ କରିବି ପ୍ରଥମେ ପ୍ରଥମ ଭାଗ ଦେଖିନିଅ। ସେଥିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ବା ମହତ୍ତ୍ୱପୂର୍ଣ୍ଣ କଥା ଆଲୋଚନା କରିଛନ୍ତି, ଆଉ ସେଇ ସବୁ କଥାକୁ ନେଇକି ଏଇ ଦ୍ୱିତୀୟ ଭାଗ ଗଠିତ ହୋଇଛି। ତେବେ ସମୟ ନଷ୍ଟ ନକରି ଚାଲ ଆମେ ପଢ଼ିବା ଆରମ୍ଭ କରିବା। କେମିତି ପଢ଼ିବା? ପ୍ରଥମତଃ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ମନ ଦେଇ ଦେଖିବା। ଦେଖିଲା ବେଳେ ଯଦି କିଛି କଥା ଆମକୁ ଲାଗେ ଖାତାରେ ଲେଖି ରଖିବା ପାଇଁ, ତେବେ ଖାତାରେ ଲେଖିକି ରଖିବା। ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟ କାଢ଼ି ରଖିବା, ଯେଉଁ ସମୟରେ ଆମେ ୟୁଟ୍ୟୁବରୁ ପାଠ ପଢ଼ିବା। ଯଦି କୌଣସି କଥା ପଢ଼ିଲା ବେଳେ ବୁଝି ନ ହେଉଛି, ତେବେ କିଛି ସମୟ ପାଇଁ ଆମେ ଭିଡ଼ିଓକୁ ପଛକୁ ନେଇକି ପୁଣି ଥରେ ସେଇ ପଏଣ୍ଟଟାକୁ ଆଉ ଥରେ ଦେଖିବା, ଯେପର୍ଯ୍ୟନ୍ତ ଆମେ ବୁଝି ନ ପାରିଛନ୍ତି। ଆମେ କିପରି ଆମକୁ ଶାସନ କରୁ? ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ତେବେ ଆମକୁ ଶାସନ କରିବା ପାଇଁ ଆମ ଓଡ଼ିଶାରେ ବିଧାନସଭା ଗୃହ ଅଛି, ଯାହାକୁ ଆମେ ଓଡ଼ିଶା ବିଧାନସୌଧ କହନ୍ତି। ଏହା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ। ଓଡ଼ିଶାକୁ ରାଜନୈତିକ ଦୃଷ୍ଟିକୋଣରୁ, ଯେମିତି ଆମେ ପ୍ରଥମ ଭାଗରେ ମୁଁ ଏକଥା ପଢ଼ାଇଥିଲି, ଓଡ଼ିଶାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ବିଧାନସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ଆଉ ସେଇ ସବୁ ବିଧାନସଭା କ୍ଷେତ୍ର, କେତୋଟି ବିଧାନସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି ନା 147ଟି ବିଧାନସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ଆଉ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରୁ ଯେତିକି ଆସୁଥିବା ଲୋକମାନଙ୍କ ପ୍ରତିନିଧିକୁ ବା ଲୋକ ପ୍ରତିନିଧିକୁ ଆମେ ଜଣେ ଜଣେ ବିଧାୟକ କୁହନ୍ତି। ଓଡ଼ିଶାର ଏମିତି ବହୁତ ସାରା ବିଧାନସଭା କ୍ଷେତ୍ର ଅଛି। ତମେ ବି ତମ ବାପା ମାଆଙ୍କୁ ପଚାରିକି ବୁଝିପାରିବ ତମେ କେଉଁ ବିଧାନସଭା କ୍ଷେତ୍ରରେ ଆସୁଛ। ବିଧାନସଭା କ୍ଷେତ୍ରର ପ୍ରତିନିଧିକୁ ଆମେ ବିଧାୟକ କୁହନ୍ତି। ଆମ ଓଡ଼ିଶାରେ ମୁଁ ଯେମିତି କହିଲି ସର୍ବମୋଟ 147ଟି ବିଧାନସଭା କ୍ଷେତ୍ର ଅଛି। ଯେମିତିକି ଉଦାହରଣ ସ୍ୱରୂପ କେନ୍ଦୁଝର ଗୋଟେ ବିଧାନସଭା କ୍ଷେତ୍ର। କେନ୍ଦୁଝରର ବିଧାନସଭା କ୍ଷେତ୍ରରେ ବିଧାୟକ କିଏ ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେମିତି ହିଞ୍ଜିଳି ବି ଗୋଟେ ବିଧାନସଭା କ୍ଷେତ୍ର, ତାର ବିଧାୟକ କିଏ ବା ହିଞ୍ଜିଳି ବିଧାନସଭା କ୍ଷେତ୍ରର ପ୍ରତିନିଧି କିଏ ନା ନବୀନ ପଟ୍ଟନାୟକ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏମିତି ତମମାନଙ୍କ ଘରେ ବି କୌଣସି ଗୋଟେ ବିଧାନସଭା କ୍ଷେତ୍ରରେ ଭିତରେ ଥିବ। ତେବେ ତମେ ତୁମ ବାପାଙ୍କୁ ଯଦି ନିଜେ ନ ଜାଣିଛ, ବାପାଙ୍କୁ ପଚାରିକି ବୁଝିପାରିବ, ବାପା ମାଆଙ୍କୁ କିମ୍ବା ବଡ଼ ଭାଇ ଭଉଣୀଙ୍କୁ, ଆମର ବିଧାନସଭା କ୍ଷେତ୍ରର ନାମ କ'ଣ। ତାପରେ ପଚାରିବ, ଆମ ବିଧାନସଭା କ୍ଷେତ୍ରର ନାମ ଯଦି ଏଇଆ, ତେବେ ଆମ ବିଧାନସଭା କ୍ଷେତ୍ରର ବିଧାୟକ ବା ପ୍ରତିନିଧି କିଏ, ସେ ତୁମକୁ କହିଦେବେ। ଆମେ ଏଇ ବିଧାନସଭା କ୍ଷେତ୍ରର ପ୍ରତିନିଧିମାନଙ୍କୁ ନିଜେ ଭୋଟ ଦେଇ ଜିତେଇଥାନ୍ତି। ଭୋଟ ଦେବା ପାଇଁ ହେଲେ ଆମକୁ ଆମର ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଯେହେତୁ ଆମେ ବିଧାନସଭାର ବିଧାୟକମାନଙ୍କୁ ସିଧାସଳଖ ଭୋଟ ଦେଇ ବାଛନ୍ତି, ସେଥିପାଇଁ ଏଇ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର ଶାସନ ବୋଲି କହିଥାଉ। ବିଧାୟକମାନେ ଲୋକମାନଙ୍କ ଦ୍ୱାରା ବଛା ହେଉଥିବାରୁ ଆମ ଶାସନ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ତେବେ ତୁମମାନଙ୍କୁ କିଏ ପଚାରିବ ଆମ ଶାସନ ବ୍ୟବସ୍ଥାକୁ କି ପ୍ରକାର ଶାସନ ବ୍ୟବସ୍ଥା କୁହାଯାଏ, ତ ତୁମେ ପ୍ରଥମ ଉତ୍ତର ଦେବ ଆମ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ତେବେ ସେ ଯଦି ଆଉ ଥରେ ପଚାରିବେ କ'ଣ ପାଇଁ ଆମକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ, ତେବେ ଆମେ କହିବା ଆମର ବିଧାୟକମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇ ବାଛୁଥିବାରୁ ଆମ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ମୁଁ ଯେମିତି କହୁଥିଲି, ଆମ ରାଜ୍ୟରେ 147ଟି ବିଧାନସଭା କ୍ଷେତ୍ର ଅଛି, ଆଉ ପ୍ରତ୍ୟେକ ବିଧାନସଭାରୁ ଜଣେ ଜଣେ ବିଧାୟକ ଜିତିକି ଆସନ୍ତି। ତେବେ 147 ଜଣ ବିଧାୟକ ଜିତିକି ଆସନ୍ତି। ସେଇ 147 ଜଣ ବିଧାୟକଙ୍କୁ ନେଇକି ଆମ ବିଧାନସଭା ଗଠିତ। ଓକେ, ଆଉ ଯେଉଁ ଦଳ ସର୍ବନିମ୍ନ ଅଧାରୁ ଗୋଟିଏ ଅଧିକ ଆସନ ଜିତିଥାଏ, ସେଇ ଦଳ ସରକାର କରେ। ତାମାନେ କ'ଣ ନା ଓଡ଼ିଶାରେ ସର୍ବମୋଟ 147ଟା ଆସନ ଅଛି। ଯଦି ଅଧା ତାକୁ କରିଦେବା, ଅଧାରୁ ଅଧିକ କଲେ କେତେ ହେବ? ଅଧା ହେଲେ 73 ହେଉଛି, ଅଧାରୁ ଅଧିକ ହେଲେ 74 ହେଉଛି। ତାହେଲେ ଯଦି କୌଣସି ଦଳ 74ରୁ ଅଧିକ ବିଧାୟକ ଜିତନ୍ତି ବା ଯଦି କୌଣସି ଦଳ 74ରୁ ଅଧିକଟି ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରେ, 74ଠୁ ଅଧିକ କ'ଣ ପାଇଁ ନା 147ଟି ହେଉଛି ଆମର ସର୍ବମୋଟ ସିଟ୍, 74 ହେଉଛି ତାର ଅଧା, ଅଧାରୁ ଏକ ଅଧିକ। ତ ଅଧାରୁ ଅଧିକ ଜିତୁଥିବା ଦଳକୁ ଆମେ ସଂଖ୍ୟାଗରିଷ୍ଠ ଦଳ କୁହନ୍ତି।
ଆଉ ସେଇ ସଂଖ୍ୟାଗରିଷ୍ଠ ଦଳ ହିଁ ସରକାର କରେ। ତେବେ ଯେହେତୁ ଓଡ଼ିଶାରେ 147ଟି ବିଧାନସଭା କ୍ଷେତ୍ର ଅଛି, ଯେଉଁ ଦଳ ସର୍ବନିମ୍ନ 74ଟି, ଅଧାରୁ ଏକ ଅଧିକ ଆସନ ଜିତିକି ଆସେ, ସେଇ ଦଳକୁ ରାଜ୍ୟପାଳ ସରକାର ଗଠନ କରିବା ପାଇଁ ସୁଯୋଗ ଦିଅନ୍ତି। ଅଧାରୁ ଅଧିକ ବିଧାନସଭା ଆସନ ଜିତିଥିବା ଦଳର ବିଧାୟକମାନେ ନିଜ ଭିତରୁ ଜଣକୁ ନେତା ବାଛନ୍ତି। ଯେଉଁ ଦଳ ଅଧାରୁ ଅଧିକ ବିଧାୟକ ଜିତିଛନ୍ତି ବା ବିଧାନସଭା କ୍ଷେତ୍ରରୁ ଜିତିଛନ୍ତି, ସେଇ ଦଳର ବିଧାୟକମାନେ ନିଜ ଭିତରୁ ଜଣକୁ ନେତା ବାଛନ୍ତି। ଆଉ ସେଇ ଦଳ ବା ସେଇ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ, ଯେଉଁ ବିଧାୟକମାନେ ବାଛିଥାନ୍ତି, ସେ ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କେମିତି ଦିଅନ୍ତି ନା, ସେଥିପାଇଁ ଶପଥ ପାଠ ଉତ୍ସବ କରାଯାଏ। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳ ସେଇ ଦଳର ନେତାଙ୍କୁ ଶପଥ ପାଠ କରାନ୍ତି ବା ନିଯୁକ୍ତି ଦିଅନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇକି ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି। ଅନ୍ୟ ମନ୍ତ୍ରୀମାନେ କିଏ? ଯେମିତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏ ସମସ୍ତଙ୍କୁ ନେଇକି ମନ୍ତ୍ରିମଣ୍ଡଳ ଗଠିତ। ଯଦି ତୁମକୁ ପ୍ରଶ୍ନ ଆସେ ମନ୍ତ୍ରିମଣ୍ଡଳ କାହାକୁ କାହାକୁ ନେଇ ଗଠିତ, ତୁମେ କହିପାରିବ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ମନ୍ତ୍ରୀ ଏ ସମସ୍ତଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ପ୍ରତ୍ୟେକ ମନ୍ତ୍ରୀଙ୍କୁ ଗୋଟେ ଗୋଟେ ବିଭାଗ ଦିଆଯାଇଥାଏ। ଯେମିତି ରାଜ୍ୟର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ଶିକ୍ଷା କଥା ବୁଝିବା ପାଇଁ ଶିକ୍ଷାମନ୍ତ୍ରୀ, ଏମିତି ରାଜ୍ୟର ପରିବହନ କଥା ବୁଝିବା ପାଇଁ ପରିବହନ ମନ୍ତ୍ରୀ ଥାଏ। କେତେ କ୍ଷେତ୍ରରେ ଜଣେ ଜଣ ମନ୍ତ୍ରୀଙ୍କ ଅଧୀନରେ ଏକାଧିକ ବିଭାଗ ଥାଏ। ଯେମିତି ଆଇନ ମନ୍ତ୍ରୀ, ଆଇନ ଓ ଅବକାରୀ ମନ୍ତ୍ରୀ, ତାଙ୍କ ପାଖରେ ଆଇନ ବିଭାଗ ଅଛି ଆଉ ଅବକାରୀ ବିଭାଗ ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ବହୁତ ସାରା ବିଭାଗ ଥାଏ, ଯେମିତି ଗୃହ ବିଭାଗ। ମୁଖ୍ୟମନ୍ତ୍ରୀ ନିଜ ପାଖରେ ବି ଏକରୁ ଅଧିକ ବିଭାଗ ରଖିପାରିବେ। ତେବେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକରୁ ଅଧିକ ବିଭାଗ ଥାଏ। ଏକ ବିଭାଗ ରହିପାରିବ, ଏକାଧିକ ବିଭାଗ ବି ରହିପାରିବ ଜଣେ ମନ୍ତ୍ରୀଙ୍କ ପାଖରେ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ତେବେ କ'ଣ କ'ଣ ସବୁ ଆମେ ଜାଣିଲେ, ଆସ ଆଉଥରେ ମନେ ପକାଇବା। ପ୍ରଥମେ ଜାଣିଲେ ଆମ ରାଜ୍ୟର ନାମ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ବିଧାନସଭା, ଓଡ଼ିଶାରେ ମୋଟ 147ଟି ବିଧାନସଭା କ୍ଷେତ୍ର ଅଛି। ବିଧାନସଭା କ୍ଷେତ୍ରର ପ୍ରତିନିଧିମାନଙ୍କୁ ବିଧାୟକ କୁହାଯାଏ। 147 ବିଧାନସଭା କ୍ଷେତ୍ରରୁ ଜିତି ଆସିଥିବା ବିଧାୟକମାନଙ୍କୁ ନେଇ ବିଧାନସଭା ଗଠିତ ହୋଇଛି। ଆମ ବିଧାନସଭା ଭୁବନେଶ୍ୱରଠାରେ ଉପସ୍ଥିତ। ଏଇ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଏଠି ଲେଖିଛି, ଏଗୁଡ଼ାକୁ ମନେ ରଖିବ। ଏଇଟା ହିଁ ପରୀକ୍ଷାରେ ଆସିବ, ତୁମର ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଏଥିରୁ ହିଁ ଆସିବ। ଆମ ରାଜ୍ୟର ନାଁ ଆଉଥରେ ମୁଁ ରିପିଟ୍ କରିଦେଉଛି। ଆମ ରାଜ୍ୟର ନାଁ ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ମୋଟ 147ଟି ବିଧାନସଭା କ୍ଷେତ୍ର ଅଛି। ବିଧାନସଭା କ୍ଷେତ୍ରର ପ୍ରତିନିଧିମାନଙ୍କୁ ବିଧାୟକ କୁହାଯାଏ। 147 ବିଧାନସଭା କ୍ଷେତ୍ରରୁ ଜିତି ଆସିଥିବା ପ୍ରତିନିଧି ବା ବିଧାୟକମାନଙ୍କୁ ନେଇ ବିଧାନସଭା ଗଠିତ। ଆମ ବିଧାନସଭା ଭୁବନେଶ୍ୱରଠାରେ ଅଛି। ତାପରେ କ'ଣ ଜାଣିଲେ? ସର୍ବନିମ୍ନ 74 ଆସନ ଜିତିଥିବା ସଂଖ୍ୟାଗରିଷ୍ଠ ଦଳକୁ ରାଜ୍ୟପାଳ ସରକାର ଗଠନ କରିବା ପାଇଁ ସୁଯୋଗ ଦିଅନ୍ତି। କାରଣ ଆମର 147ଟା ହେଉଛି ସର୍ବମୋଟ ସିଟ୍, ତାଠାରୁ ଅଧାରୁ ଏକ ଅଧିକ ଜିତିଥିବା ଦଳକୁ ଆମେ ସଂଖ୍ୟାଗରିଷ୍ଠ ଦଳ କହିବା ଆଉ ସେଇ ଦଳକୁ ରାଜ୍ୟପାଳ ସରକାର ଗଠନ କରିବାର ସୁଯୋଗ ଦିଅନ୍ତି। ଆଉ ସେଇ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ସେଇ ସଂଖ୍ୟାଗରିଷ୍ଠ ଦଳର ନେତାକୁ କେମିତି ବଛାଯାଏ ନା, ସେଇ ସଂଖ୍ୟାଗରିଷ୍ଠ ଦଳର ଜିତିଥିବା ବିଧାୟକମାନେ ନିଜ ଭିତରୁ ଜଣକୁ ନେତା ଭାବରେ ବାଛନ୍ତି ଆଉ ସେଇ ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ତୁମକୁ ପଚରାଯିବ, ପ୍ରଶ୍ନ ଆସିବ, ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ତୁମେ ଉତ୍ତର ଦେବ, ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ହିଁ ନିଯୁକ୍ତି ଦିଅନ୍ତି। ଆଉ ତାପରେ କ'ଣ ହୁଏ ନା, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀ, ଅନ୍ୟ ମନ୍ତ୍ରୀ କିଏ ନା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି।
ତୁମକୁ ଯଦି ପ୍ରଶ୍ନ ଆସିବ, କ୍ୟାବିନେଟ୍ ମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି, ତୁମେ କ'ଣ କହିବ ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ। ତାପରେ ଆମେ କ'ଣ ଜାଣିଲେ ନା ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏ ସମସ୍ତଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ। ତୁମକୁ ଯଦି ପ୍ରଶ୍ନ ଆସିବ, ମନ୍ତ୍ରିମଣ୍ଡଳ କାହାକୁ କାହାକୁ ନେଇ ଗଠିତ, ତୁମେ କ'ଣ ଉତ୍ତର ଦେବ ନା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏ ସମସ୍ତଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ। ମନ୍ତ୍ରିମଣ୍ଡଳ କେତେ ବର୍ଷ ପାଇଁ ଚାଲେ? ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ ଚାଲେ। ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ କିମ୍ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ସବୁବେଳେ ମନେ ରଖିଥିବ, ରାଜ୍ୟପାଳ, କାରଣ ରାଜ୍ୟପାଳ ହିଁ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ଆଉ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ଦେଶର ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ଏଇ ସବୁ ପ୍ରଶ୍ନକୁ ତମେ ପ୍ରଶ୍ନ ଆଉ ତାର ଉତ୍ତରକୁ ତମେ ନୋଟ୍ କରି ରଖିଥିବ। ଏଇଥିରୁ ହିଁ ଆଦର୍ଶ ବିଦ୍ୟାଳୟରୁ ପ୍ରଶ୍ନ ଆସୁଛି ବାରମ୍ବାର। ଆଗାମୀ ଭିଡ଼ିଓରେ କ'ଣ ଦେଖିବା ନା ରାଜ୍ୟର ଶାସନ ବ୍ୟବସ୍ଥା, ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଚାଲେ ସେଇଟା ଦେଖିବା, ଆଉ କେନ୍ଦ୍ର ସରକାର କେମିତି ଗଠିତ ହୁଏ ସେଇଟା ଦେଖିବା। ତେବେ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଏଇ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଆଉ ଯଦି ତୁମକୁ ଭଲ ଲାଗୁଛି ତେବେ ତୁମ ସାଙ୍ଗମାନଙ୍କ ସହିତ ବି ଏହାକୁ ସେୟାର କରିବା ପାଇଁ। ଧନ୍ୟବାଦ।